ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ନାରୀମାନଙ୍କ ଜାତକରେ ଦଶମ ସ୍ଥାନରେ କେଉଁ ଗ୍ରହ ଥିଲେ କେଉଁ ଫଳ ଦିଏ। ଏଠି ଦେଖନ୍ତୁ, ଜାତକରେ ଏମିତି ଗୋଟିଏ ଲଗ୍ନ ଲେଖା ହେଇଥିବ, ଏକ ଘର ସେଇଟା, ସେଇଠୁ ଆରମ୍ଭ କରି ଯେଉଁଠି 10 ପଡ଼ିବ ଦେଖିବେ, ସେଇ ଦଶମ ସ୍ଥାନ ହେଉଛି କର୍ମସ୍ଥାନ। ସେଇ ଦଶମ ସ୍ଥାନରେ ଯଦି ରବି ଗ୍ରହ ଥାଏ, ତାହେଲେ ନାରୀଟି ବହୁତ ଅଭିଳାଷୀ ହେବ। ଯଦି ନାରୀଙ୍କ ଜାତକର ଦଶମ ସ୍ଥାନରେ ଚନ୍ଦ୍ର ଥାଏ, ତାହେଲେ ଧାର୍ମିକ ହେବ ନାରୀଟି। ଆଉ ଯଦି ନାରୀଙ୍କ ଜାତକର ଦଶମ ସ୍ଥାନରେ ମଙ୍ଗଳ ଥିବ, ତାହେଲେ କୁପାତ୍ରୀ ହେବ। ଯଦି ଦଶମ ସ୍ଥାନରେ ନାରୀଙ୍କର ବୁଧ ଥିବ, ତାହେଲେ ସୁଭାଗା। ଯଦି ଦଶମ ସ୍ଥାନରେ ଗୁରୁ ଥିବ ନାରୀଙ୍କର, ତାହେଲେ ସୁଲଭା, ସୁଲଭ ମାନେ ସହଜରେ ଉପଲବ୍ଧ ହେବ। ଯଦି ଶୁକ୍ର ଥିବ ଦଶମ ସ୍ଥାନରେ, ତାହେଲେ ନାରୀଟି ଧନୀ ହେବ। ଯଦି ଶନି ଥିବ ନାରୀଙ୍କ ଦଶମ ସ୍ଥାନରେ, ତାହେଲେ ଦୁରାଚାରୀ। ଯଦି ରାହୁ ଥିବ ଦଶମ ସ୍ଥାନରେ ଶନିଙ୍କର, ତାହେଲେ ଦୁଷ୍କର୍ମା। ଯଦି କେତୁ ଥିବ ଦଶମ ସ୍ଥାନରେ ନାରୀଙ୍କ ଜାତକରେ, ତାହେଲେ ଦୁରାଚାରୀ। ଯଦି ଏକାଧିକ ଗ୍ରହ ଥିବ ଦଶମ ସ୍ଥାନରେ ନାରୀଙ୍କର, ତାହେଲେ ଏକାଧିକ ଗ୍ରହଙ୍କର ଫଳାଦେଶକୁ ମିଶେଇକିରି ଜାଣିବାକୁ ଅନୁରୋଧ। ଧନ୍ୟବାଦ।